ଯଦି ଆପଣ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ ଆପ୍ ବ୍ୟବହାର କରୁଛନ୍ତି ଏବଂ ତା'ର UPI ID କାମ କରୁନାହିଁ କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ସେହି ଆପ୍ରୁ ହଟିଯାଇଛି ଆଉ ଆପଣ ଲିଙ୍କ କରିବାକୁ ଚାହୁଁଛନ୍ତି ଏବଂ ଲିଙ୍କ ହେଉନାହିଁ, ତାହେଲେ ଆପଣ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହୋଇଯିବ ଖାଲି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରକାଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କାହିଁକି ଏହିଭଳି କହିଲି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଅନୁମାନ କରୁଥିବେ ଯେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ପେଟିଏମ୍ର ଯେଉଁ ଆପଣ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ କରିଥିଲେ, ତାହା ଲିଙ୍କ ହେଉନାହିଁ କିମ୍ବା ଯାହାକି ଅଟୋମେଟିକ୍ ହଟିଯାଉଛି। ତ ଯଦି ଆପଣଙ୍କର ଏହିଭଳି ହେଉଛି ଏବଂ ଫ୍ରେଣ୍ଡସ୍, ଆପଣ କ'ଣ କରୁଛନ୍ତି, ଆପଣ ଲିଙ୍କ କରିବାକୁ ବାର ବାର ଟ୍ରାଏ କରୁଛନ୍ତି, ତାହା ସତ୍ତ୍ୱେ ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ସେହି ଆପ୍ ସହିତ ଲିଙ୍କ ହେଉନାହିଁ, କିଛିଟା ଟେକ୍ନିକାଲ ପ୍ରୋବ୍ଲେମ୍ ହେତୁ କିମ୍ବା କିଛିଟା ଇସ୍ୟୁ ହେତୁ ଯାହାକି ତାହା କାମ କରୁନାହିଁ, ତାହେଲେ ଆପଣ କ'ଣ କରୁଛନ୍ତି? ତ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଯାଇକି ଗୁଗୁଲରେ ସର୍ଚ୍ଚ କରିଦେଉଛନ୍ତି ଯାହାକି Paytm customer care number, PhonePe customer care number କିମ୍ବା ଯାହାକି ଏଠାରେ Google Pay customer care number। ଏହିଭଳି ସର୍ଚ୍ଚ କଲା ପରେ କେତେ ଗୁଡ଼ିଏ କଷ୍ଟମର କେୟାର ନମ୍ବର ଗୁଡ଼ିକ ଉପରେ ସର୍ଚ୍ଚ ବାର୍ରେ ଆସିଯାଉଛି, ଯାହାକି ଆଡ଼ଭର୍ଟାଇଜ୍ ମଧ୍ୟ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ସେହି ନମ୍ବରରେ ଯଦି ଆପଣ କଲ୍ କରିଦେଉଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ନିଜର ଡାଟା ସବୁ ସେୟାର କରୁଛନ୍ତି। ଯଦି ଆପଣ ଭୁଲ ନମ୍ବରରେ ସେୟାର କରିଦେଉଛନ୍ତି, ତାହେଲେ ଆପଣଙ୍କର ସବୁ ଡାଟା ଚାଲିଯିବ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ଖାଲି ହୋଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକାଲି ଏମିତି ଦୁନିଆ ଜମାନା ହୋଇଗଲା ଯେଉଁଥିରେ କି SEO, search engine optimization କରିକି ଯାହାକି ନମ୍ବର ଗୁଡ଼ିକୁ ତାଙ୍କର ୱେବସାଇଟ୍ ଗୁଡ଼ିକୁ ଉପରକୁ ଆଣି ଦେଉଛନ୍ତି ଏବଂ ଅରିଜିନାଲ ଯେଉଁ ୱେବସାଇଟ୍ ଗୁଡ଼ିକ ଅଛି ଯେଉଁ ଆପ୍ର, ତାହାକୁ ପୁରାପୁରି ଡାଉନକୁ କରିଦେଉଛନ୍ତି। ତ ଫ୍ରେଣ୍ଡସ୍, ଏହିଭଳି ହେଉଛି। ତାପରେ ଆପଣ ଯେଉଁ ନମ୍ବରରେ କଲ୍ କରୁଛନ୍ତି ଆପଣଙ୍କ ଫୋନ୍ପେ କିମ୍ବା ଗୁଗୁଲ୍ ପେ କିମ୍ବା ପେଟିଏମ୍ର UPI କିମ୍ବା ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ କିଛି ତଥ୍ୟକୁ ନେଇକି, ତାହେଲେ ଆପଣଙ୍କୁ ସେମାନେ କହିବେ ଯେ ଗୋଟିଏ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ଏନି ଡେସ୍କ। ତ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଏନି ଡେସ୍କ ଆପ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ସେଠାରେ ID password ମିଳିଯିବ, ତାହାକୁ ଆପଣ ସେୟାର କରିଦେବେ। ସେୟାର କଲା ପରେ ଫ୍ରେଣ୍ଡସ୍, ସେମାନେ ଆପଣଙ୍କ ମୋବାଇଲରେ ଯାହା ସବୁ ହେଉଥିବ, ମାନେ ସ୍କ୍ରିନ୍ ସେୟାରିଂ ହୋଇଯିବ, ମାନେ ଆପଣ ନିଜର ମୋବାଇଲରେ ଯାହା ସବୁ କରୁଥିବେ, ସେମାନେ ଆପଣଙ୍କୁ କହୁଥିବେ, ଯାହା ସବୁ କହୁଥିବେ, ଆପଣ ତାହା କଲା ପରେ ସେମାନେ ଡିଟେଲ୍ସ ଭାବରେ ଦେଖିନେବେ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେତେବେଳେ ଲିଙ୍କ ହୋଇଯିବ, ତାପରେ ଆପଣଙ୍କ ଆକାଉଣ୍ଟ ବାଲାନ୍ସ କେତେ ଅଛି ତାହା ଦେଖେଇଦେବ। ତାପରେ ସେ ଯେଉଁ ଆକାଉଣ୍ଟ ବାଲାନ୍ସ ଯେତେ ଅଛି, ତାହାକୁ ସେ ଯେଉଁମାନେ ଫ୍ରଡ୍ କରିବେ, ସେମାନେ ଆପଣଙ୍କୁ ନେଇଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ବହୁତ ସାରା ଫେକ୍ ନମ୍ବର, ଏମିତି ଫ୍ରଡ୍ ନମ୍ବର ଗୁଡ଼ିକ ଗୁଗୁଲରେ SEO, search engine optimization କରିକି ଆସିଯାଇଛି। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଯେଉଁ ଆପ୍ ଗୁଡ଼ିକ ଅଛି, ସେଥିରେ ହିଁ କଷ୍ଟମର କେୟାର ନମ୍ବର ଅଛି। ଆପଣମାନେ ହେଲ୍ପକୁ ଯାଇକି କିମ୍ବା ଫିଡ଼ବ୍ୟାକ୍କୁ ଯାଇକି ସେଠାରୁ ଆପଣମାନେ ପାଇପାରିବେ। ତ ଯଦି ଆପଣଙ୍କର ଏହିଭଳି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଗୁଗୁଲରେ ଯାଇକି ଭୁଲରେ ମଧ୍ୟ ଏହିଭଳି ନମ୍ବର ଗୁଡ଼ିକ ସର୍ଚ୍ଚ କରନ୍ତୁ ନାହିଁ। ଆପ୍ରେ ହିଁ ଆପଣଙ୍କୁ ମିଳିଯିବ ଏବଂ ଆପଣଙ୍କୁ ଯାହା ବି କରିବାର ଅଛି ଆପ୍ ଦ୍ୱାରା ହିଁ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନେକ୍ସଟ ଭିଡ଼ିଓ ନେଇକି ଆସିବି, କେମିତି ଠକେଇ ହୋଇଥିଲା, କେମିତି ମୋର ସାଙ୍ଗର 15,000 ଟଙ୍କା ସେମାନେ ନେଇଯାଇଥିଲେ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଦେଖେଇବି। ଆଣ୍ଡ ଯାହାକି ସେ ପଇସାଟି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଫେରି ନାହିଁ ଆଉ ଫେରିବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏହି ଆପ୍ ଗୁଡ଼ିକ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ଭୁଲରେ ମଧ୍ୟ ଏହିଭଳି କରନ୍ତୁ ନାହିଁ କିମ୍ବା ଯାହାକି ଏନି ଡେସ୍କ କିମ୍ବା କୌଣସି ଆପ୍ ଆପଣ ବ୍ୟବହାର କରନ୍ତୁ ନାହିଁ। ଏନି ଡେସ୍କ ମଧ୍ୟ ଟ୍ୱିଟ୍ କରିକି ଜଣାଇ ଦେଇଛି ଯେ ଆମ ଆପ୍କୁ ନେଇକି ବହୁତ ସାରା ଫ୍ରଡ୍ କାମ ହେଉଛି, ତ ଆପଣମାନେ ହୋଇଯାଆନ୍ତୁ ସାବଧାନ, ଏଥିପାଇଁ ଆମକୁ ନିନ୍ଦା କରନ୍ତୁ ନାହିଁ ବୋଲିକି ଏନି ଡେସ୍କ ମଧ୍ୟ ଟ୍ୱିଟ୍ କରିକି କହିଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଏହିସବୁ ଆପ୍ ବ୍ୟବହାର କରୁଛନ୍ତି ଏବଂ ନିଜର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ, ଯେଉଁ ପ୍ରାଇମେରୀ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଅଛି, ତାହାକୁ ଲିଙ୍କ କରିଛନ୍ତି, ତାହାକୁ ତ ମୁଁ ମୋ ଅନୁସାରେ ଯେଉଁ ଥାର୍ଡ଼ ପାର୍ଟି ଆପ୍ ଗୁଡ଼ିକ ଅଛି ତାହାରୁ ହଟେଇ ଦେବା ଦରକାର। ଆପଣ ଯେଉଁ ଅରିଜିନାଲ ବ୍ୟାଙ୍କ ଗୁଡ଼ିକର ଅଛି, ସେଥିରେ ହିଁ ଆପଣମାନେ ତାହା ବ୍ୟବହାର କରିବା ଦରକାର। ତ ଯଦି ଆପଣ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କିମ୍ବା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ କିମ୍ବା ଯାହା ବି ଅନଲାଇନ୍ ପେମେଣ୍ଟ ବ୍ୟାଙ୍କ ଗୁଡ଼ିକ ଖୋଲିଛନ୍ତି, ତାହାକୁ ଲିଙ୍କ କରିକି ରଖନ୍ତୁ। ଆଉ ଆପଣ ଯାହାକି ଆପଣଙ୍କ ଅରିଜିନାଲ SBI ହେଉ କିମ୍ବା ଆକ୍ସିସ୍ ହେଉ କିମ୍ବା ଯାହା ବ୍ୟାଙ୍କ ଅଫ୍ ବରୋଦା, HDFC, ICICI, ଏହି ବ୍ୟାଙ୍କ ଗୁଡ଼ିକୁ ଆପଣ ସେଥିରେ ଲିଙ୍କ କରାନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ନହେଲେ ଆପଣ ବହୁତ ହଇରାଣ ହେବେ ଆଣ୍ଡ ଆପଣଙ୍କ ପଇସା କଟିଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଯଦି ଭଲ ଲାଗିଛି ଏହି ଭିଡ଼ିଓଟି, ତାହେଲେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ନିଜର ସାଙ୍ଗସାଥି, ନିଜର ବାପା ମା ସହିତ। ସେମାନେ ମଧ୍ୟ ସତର୍କ ହୋଇଯିବେ ଆଣ୍ଡ ଏହିଭଳି କରିବେ ନାହିଁ, ନହେଲେ ସେମାନଙ୍କ ପଇସା ଯିବ ଆଣ୍ଡ ପରେ ଯେତେ କାନ୍ଦିଲେ ମଧ୍ୟ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଭିଡ଼ିଓଟି ଆପଣମାନେ ଜାଣିପାରିଥିବେ ଆଣ୍ଡ ବୁଝିପାରିଥିବେ। ତ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।